ବିଜୟ ମରଚ୍ୟାଣ୍ଟ ଟ୍ରଫି ପାଇଁ ଘୋଷଣା ହେଲା 16 ବର୍ଷରୁ କମ୍ ଓଡିଶା ଦଳ। ଏନେଇ ଆଜି 20 ଜଣିଆ ଦଳ ଘୋଷଣା କରିଛି ଓଡିଶା କ୍ରିକେଟ ସଂଘ। ଆସନ୍ତାବର୍ଷ ଜାନୁଆରୀ 9 ତାରିଖରୁ ଗୌହାଟୀଠାରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଦଳରେ ରହିଛି ଅନେକ ନୂଆ ମୁହଁ। ଶ୍ରେୟାନ୍ସ ଭରଦ୍ୱାଜଙ୍କ ମୁଣ୍ଡରେ ରହିଛି ଅଧିନାୟକ ଭାର। ଏହାସହ ଦଳରେ କରନ ମହାପାତ୍ରଙ୍କୁ ଉପ ଅଧିନାୟକ ଭାବେ ବାଛିଛି ଜୁନିୟର ଚୟନ କମିଟି। ତେବେ ଓଡିଶା ତାର ପ୍ରଥମ ମ୍ୟାଚରେ ଆସାମକୁ ଭେଟିବ। ଏହାପରେ କ୍ରମାଗତ 3ଟି ମ୍ୟାଚ ଖେଳିବ ଓଡିଶା। ତେବେ ଅଭ୍ୟାସ ମ୍ୟାଚରେ ଦଳ ପ୍ରଦର୍ଶନ ବେଶ ସନ୍ତୋଷଜନକ ରହିଥିବା ହେତୁ ଆସନ୍ତା ମ୍ୟାଚରେ ଓଡିଶା ଭଲ ଖେଳ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଓଡିଶା କ୍ରିକେଟ ସଂଘ।
ଏଇଟା ଅଣ୍ଡର 16 ବିଜୟ ମରଚ୍ୟାଣ୍ଟ ଟ୍ରଫି ଗୌହାଟୀରେ ଖେଳ ହେବ। ତା ପାଇଁ 20 ଜଣିଆ ଟିମ୍ ଆମର ସିଲେକ୍ସନ୍ ହେଇଛି।
ଟିମ୍ ଲାଇନ୍ ଅପ୍ କଣ ଟିକେ କହିବେ ସମ୍ପୂର୍ଣ୍ଣ ଭାବରେ?
ଟିମ୍ ଲାଇନ୍ ଅପ୍ ହେଉଛି ଆମର ଓପନର ଅଛନ୍ତି ଚାରି ଜଣ, ସ୍ପିନର ତିନି ଜଣ, ପେସ୍ ବୋଲର ପାଞ୍ଚ ଜଣ, ୱିକେଟ୍ କିପର ଦୁଇ ଜଣ, ଅଫ୍ ସ୍ପିନର ଦୁଇ ଜଣ ଅଛନ୍ତି।
କେବେଠୁ ଆରମ୍ଭ ହେବ, କେବେ?
ଟିମ୍ ଯିବ 3 ତାରିଖରେ, 9 ତାରିଖରେ ମ୍ୟାଚ୍ ଅଛି।
କେମିତି ପ୍ରିପେୟାର ହେଇଛି ଟିମ୍ ଆମର?
ଟିମ୍ ଭଲ ପ୍ରିପାରେସନ୍ ହେଇଛି, କିନ୍ତୁ ପୁରା ନୂଆ ପିଲା, ଛୋଟ ପିଲା ସବୁ ଅଛନ୍ତି।
କେତେ କୋଚିଂ କ୍ୟାମ୍ପ ହେଇଥିଲା?
ହଁ, କୋଚିଂ କ୍ୟାମ୍ପ ବି ଚାଲିଛି, ଟ୍ରାଏଲ୍ ମ୍ୟାଚେସ୍ ଚାଲିଛି, ପ୍ଲସ୍ କୋଚିଂ କ୍ୟାମ୍ପ ବି ଚାଲିଛି ଏକା ସାଙ୍ଗରେ।
ଏକ୍ସପେକ୍ଟେସନ କ'ଣ ରହିବ ଆମ ଓଡ଼ିଶା ପାଇଁ?
ଭଲ କରିବ ବୋଲି ଆଶା ଅଛି। ପୁରା ନୂଆ ଟିମ୍, ଛୋଟ ପିଲା ପୁରା। ସେ 2 ବର୍ଷ ହେଲା କ୍ରିକେଟ ବି ହେଇନି, କିନ୍ତୁ ପୁରା ନୂଆ ଟିମ୍ ଆଉ ଛୋଟ ପିଲା ପୁରା ଅଛନ୍ତି।
ଆଚ୍ଛା, କେଉଁ ରହିଛି ଫୋକସ୍ ରହିବ? ଅଲରାଉଣ୍ଡରସିପ୍ ଉପରେ ଫୋକସ୍ ରହିବ ନା କାହା ଉପରେ, ବ୍ୟାଟିଂ ଉପରେ ନା କାହା ଉପରେ ଫୋକସ୍ ରଖିଛି ବେଶୀ କରି ଓସିଏ?
ଆମର ପେସ୍ ବୋଲର, ବୋଲିଂ ସାଇଡ୍ଟା ଟିକେ ବେଟର ଅଛି, ଆଉ ବ୍ୟାଟ୍ସମ୍ୟାନ୍ ପୁରା ନ୍ୟୁ ଅଛନ୍ତି। ଗୋଟେ ରାଇଟ୍ ହ୍ୟାଣ୍ଡ ଲେଗ୍ ସ୍ପିନର ଅଛି ଆପଣଙ୍କର ରତିରଞ୍ଜନ, ସିଏ ବହୁତ ଭଲ ରାଇଟ୍ ହ୍ୟାଣ୍ଡ ଲେଗ୍ ସ୍ପିନର ଗୋଟେ ଅଛି। ଦୁଇ ଜଣ ଲେଫ୍ଟ ଆର୍ମ ପେସ୍ ବୋଲର ଅଛନ୍ତି, ସାଇ ପ୍ରକାଶ ପଟ୍ଟନାୟକ, ସିରାଜ ପଟ୍ଟନାୟକ, ସେମାନେ ଦୁଇ ଜଣ ବି ବହୁତ ଭଲ ଅଛନ୍ତି।
ତେବେ ଆଶା ରଖିବା ଓସିଏ ଏଇ ଯେ ଓଡ଼ିଶା ଭଲ କରିବ ପ୍ରଦର୍ଶନ।
ନିଶ୍ଚୟ, ସତ ନିଶ୍ଚୟ ରଖିବୁ।
ଠିକ୍।
ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ସିଲେକ୍ସନ କରିଥିଲେ ନା?
ହଁ, ଇଣ୍ଟର ଡିଷ୍ଟ୍ରିକ୍ଟରୁ ହେଇକିରି ତା ଦେହରେ ସୁପର ଲିଗ୍ ହେଇଥିଲା। ସୁପର ଲିଗ୍ରୁ ଆସିଲା ଆମର ଗୋଟେ ଟ୍ରାଏଲ୍ସ ମ୍ୟାଚ୍, 52 ପିଲାଙ୍କୁ ନେଇକି କରିଥିଲୁ, ଚାରିଟା ଟିମ୍ ନେଇକିରି, ତା ଦେହରୁ ସିଲେକ୍ଟ ହେଇଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନବରାଜ ନ୍ୟୁଜ୍।